ଅଷ୍ଟମ ଶ୍ରେଣୀ ତୃତୀୟ ଅଧ୍ୟାୟ ବୀଜଗଣିତର ଅନୁଶୀଳନୀ 3F ର ପ୍ରଶ୍ନ ଉତ୍ତର ଆମେ ସମାଧାନ କରିବା। ମୁଁ ରଜନୀକାନ୍ତ ମହାନ୍ତ ସ୍ୱାଗତ କରୁଛି କ୍ଲାସ୍ ଖାତା ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଏ କ୍ଲାସ୍ ଖାତା ୟୁଟ୍ୟୁବ୍ ଚ୍ୟାନେଲର ଭିଡ଼ିଓ ପାଇବା ପାଇଁ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ନିମ୍ନଲିଖିତ ପଲିନୋମିଆଲ ଗୁଡ଼ିକୁ ପୂର୍ଣ୍ଣ ବର୍ଗରେ ପରିଣତ କର। ନିମ୍ନଲିଖିତ ପଲିନୋମିଆଲ ଗୁଡ଼ିକୁ ପୂର୍ଣ୍ଣ ବର୍ଗରେ ପରିଣତ କର। ଠିକ୍ ଅଛି। ତ ଏଠି ଦେଖ ପିଲାମାନେ, ଆମେ ପୂର୍ଣ୍ଣ ବର୍ଗରେ ତ ଏଇଠି ଆମେ କେଉଁ ନିୟମଟା ପକେଇବା? ଯେଉଁ ନିୟମଟା ଆମେ ପକେଇବା ସେଟା ହେଉଛି ଏ ପ୍ଲସ୍ ବି ର ବର୍ଗଟା, ଯେଉଁ ଆମର ଅଭେଦ ନମ୍ବର 1ରେ କ'ଣ କହିଛି? A B square plus 2ab। ତ ଆମକୁ ଦେଖିବାକୁ ପଡ଼ିବ ଏଇଠି ଏ ର ମୂଲ୍ୟଟା କେତେ। ଯେମିତି ଦେଖ, ଏଟା ହେଉଛି 4x square। 4x ସ୍କୋୟାରରେ ମୋର କେମିତି ଅଛି? 2x square ରୂପରେ ଅଛି। ତ ଏଠି ଗୋଟେ ହେଉଛି 2, ଆଉ ଗୋଟେ 2x, ଆଉ ତୁମର ଏଇଟା ଯେଉଁ ଅଛି କ'ଣ 3y square ରୂପରେ ଅଛି, ଅର୍ଥାତ୍ ଏଠି ଆମର 3y ହେବ। ତ 2x 2x 2xଟା ଏଠି ଧର ଏ ହେଲା, ଆଉ 3yଟା ଏଠି ହେଲା ବି ହେଲା। ତ ଏ ବି ବି ଅଛି, 2ab। ତ ଆମର 2x plus 3y ର ବର୍ଗ। ଦେଖ, ତାପରେ ଏଠି 64ଟା କାହାର ବର୍ଗ? 8m ର ବର୍ଗ, 8m ର ବର୍ଗ। ତାପରେ ଦେଖ, ତାପରେ ଏଟା କ'ଣ? 3n ର ବର୍ଗ, 3n ର ବର୍ଗ ମାଇନସ୍ 2 ଗୁଣନ ଏଟା କେତେ? ଗୋଟେ 8m ଆଉ ଗୋଟେ 3n। ତ କେତେ? 24 ଦୁଣେ 48। ତ ଏଠି କେତେ? 8m minus 3n ର ବର୍ଗ। ତାପରେ ଏଠି ଦେଖ, ଏଠି ତୁମର କ'ଣ ହେଇଛି? ଦେଖ, ଏଠି ଆମର 2x ର ସ୍କୋୟାର ମାଇନସ୍ ଏଠି କ'ଣ 2 2x into 1 plus ଏଟା 1 ର ବର୍ଗ। ତ ଏଠି ଆମର କେତେ? 2x minus 1 ର ବର୍ଗ। ତାପରେ ଦେଖ, ଏଠି ଆମର ଏଟା ଅଭେଦ, ଏଟା ଅଭେଦ 2, ଏଟା ହେଉଛି ଆମର ଅଭେଦ 5। X square 2y ର ସ୍କୋୟାର z ର ସ୍କୋୟାର 2 x 2y plus 2 ଗୁଣନ 2y ଗୁଣନ z plus 2 ଗୁଣନ z plus x। କାରଣ ଦେଖ, x ଆଉ z ତୁମର ଖାଲି ଅଛି, ମାନେ ତାର ସହଗ 1 ଅଛି, କିନ୍ତୁ ଏଠି 2ର ସହଗ, y ର ସହଗ 2 ଅଛି, ସେଥିପାଇଁ ଏଠି ତୁମର ଏଟା 4xy 4yz ହେଇଛି। ତ ଏଟା ହେଉଛି x plus 2y plus z ର ବର୍ଗ ହେଲା ପିଲାମାନେ। ତ ବର୍ତ୍ତମାନ ଏଠି ବି ତୁମର ଅଭେଦ କେତେ ପଡ଼ିବ? ଅଭେଦ ତୁମର 5 ହିଁ ପଡ଼ିବ। ତ 2 x square y square z square plus 2। ତ ଏଇଠି ଆମକୁ ଟିକେ ଦେଖିବାକୁ ପଡ଼ିବ କେଉଁଟା ଆମର ମାଇନସ୍ ହେବ, ଏଇ ତିନିଟା ସାରାରୁ କେଉଁଟା ଆମର ମାଇନସ୍ ହେବ। ଏଇଟା ଆମେ କେମିତି ଜାଣିବା? ଦେଖ, ଏଠି ଏକ୍ସ ୱାଇ ଅଛି, ତ ଏଇ ଏକ୍ସ ୱାଇରୁ ଗୋଟେ ମାଇନସ୍। ତ ଏଠି ତୁମର ୱାଇ ଜେଡ୍ ଅଛି, ୱାଇ ଜେଡ୍ ଅଛି, ଏଠି ତୁମର ମାଇନସ୍ ଏକ୍ସ ଜେଡ୍ ଅଛି, ଅର୍ଥାତ୍ ତୁମର ଏକ୍ସଟା ତୁମର ପଜିଟିଭରେ ରହିବ, ୱାଇଟା ତୁମର ନେଗେଟିଭରେ ରହିବ। ୱାଇଟା କ'ଣ ରହିବ? ୱାଇଟା ତୁମର ଯଦି ନେଗେଟିଭରେ ରହିଲା, ମନେକର ୱାଇଟା ଯଦି ତୁମର ନେଗେଟିଭରେ ରହିଲା, କାରଣ ଏଠି ଯେହେତୁ ତୁମର ଏଠି ୱାଇ ନେଗେଟିଭ ଆଉ ଜେଡ୍ ନେଗେଟିଭ, ୱାଇ ନେଗେଟିଭ ଆଉ ଜେଡ୍ ନେଗେଟିଭ, ୱାଇ ନେଗେଟିଭ ଆଉ ଜେଡ୍ ନେଗେଟିଭ ହେଲେ ଯାଇକି ତୁମର ଏଇଠି ଗୋଟେ ପଜିଟିଭରେ ଏଟା କହିଲେ ନେଗେଟିଭ ହେବ, ୟା ସହିତ ବି ଏଟା ନେଗେଟିଭ ହେବ। ଏକ୍ସ ୱାଇ ଦେଖ ଆମର ଋଣାତ୍ମକ ଅଛି ଆଉ ୱାଇ ଜେଡ୍ ଜେଡ୍ ଏକ୍ସ ବି ଋଣାତ୍ମକ ଅଛି, ଅର୍ଥାତ୍ ଏକ୍ସ ଆଉ ଜେଡ୍ ଭିତରୁ ଗୋଟେ ହିଁ ଋଣାତ୍ମକ ହେବ। ତ ଯେହେତୁ ଏକ୍ସଟା ଆମର ଧନାତ୍ମକ, ତ ଜେଡ୍ଟା ଆମର ଋଣାତ୍ମକ ହେବ। ଏଠି ଯଦି ଏଠି ଦେଖ, ଏଠି ପ୍ଲସ୍ ଅଛି, ୱାଇ ଜେଡ୍ ଦୁଇଟା ଋଣାତ୍ମକ, ସେଥିପାଇଁ ଏଠି ପ୍ଲସ୍ ଅଛି। ତ ଆମେ କହିପାରିବା ଗୁଣନ 2x ଗୁଣନ ମାଇନସ୍ ୱାଇ ପ୍ଲସ୍ 2 ଗୁଣନ ଏଠି y z, minus y ଗୁଣନ ମାଇନସ୍ z plus 2 ଗୁଣନ x, ନାଇଁ, 2x ଗୁଣନ ମାଇନସ୍ z। ଠିକ୍ ଅଛି। ତ ଏଇ ସୂତ୍ରରେ ଆମେ କହିଲେ କ'ଣ? ତ 2x minus y minus z ର ବର୍ଗ, ଠିକ୍ ଅଛି, ମାଇନସ୍ z ର ବର୍ଗ। ଠିକ୍ ଅଛି। ତ ଦେଖ, 3x ର ସ୍କୋୟାର, 2y ର ସ୍କୋୟାର ପ୍ଲସ୍ z ର, ଏଟା ସ୍କୋୟାର ବି କହିପାର, ବର୍ଗ ବି କହିପାର, ହେଲା। ଦେଖ, ତାପରେ ଏଠି ବର୍ତ୍ତମାନ ଆମକୁ ଦେଖିବା xy, ଏଠି yz, ଏଠି zx, ଅର୍ଥାତ୍ z ଆଉ x। ଦେଖ, ଏଠି z ଆଉ x ପୂର୍ବରୁ ପ୍ଲସ୍ ଅଛି, ତା ମାନେ z ଆଉ x ଦୁଇଟା ସାରା ମାଇନସ୍ ହେଲା, ମାଇନସ୍ ମାଇନସ୍। ଦେଖିବ, yz minus ଥିବ ଆଉ xy minus ଅଛି, ଅର୍ଥାତ୍ ମାଇନସ୍ 3x minus z। ତ ଏଠି କେତେ? 2 ଗୁଣନ ମାଇନସ୍ 3x ଆଉ 2y plus 2 minus 2, minus 2 ନାହିଁ, ଏଇଟା ପ୍ଲସ୍ 2 ହେଲା। 2y minus z, 2 ଗୁଣନ ମାଇନସ୍ 3x minus z। ଠିକ୍ ଅଛି। ତ ଏଠି ଆମର କ'ଣ? Minus 3x plus 2y minus z ର ବର୍ଗ। ଠିକ୍ ଅଛି। ଦେଖ, ଏଠି କାରଣ ଦର୍ଶାଅ, କାରଣଟା ଦର୍ଶାଅ ଯେ a square plus b square is equal to a minus b square plus 4ab। ତ ଏଠି କାରଣଟା କ'ଣ, ମାନେ ଏଇଟା କେମିତି ହେବ? ତ ପିଲାମାନେ, ବର୍ତ୍ତମାନ ଆମେ କ'ଣ କରିବା? 10 ନମ୍ବର ପ୍ରଥମ ବିଟ୍ଟି କରିବା। ଦର୍ଶାଅ ଯେ a plus b square ସମାନ a minus b square plus 4ab। ତ ଆମକୁ ଦର୍ଶେଇବାର ଅଛି a plus b ସ୍କୋୟାରଟା ଏତିକି ହେବ। ତ ଆମେ କ'ଣ କରିବା? ପ୍ରଥମେ ଆମେ ଏଟାକୁ ଖୋଲିଦେବା। ଅଭେଦ 1ର ଟା କ'ଣ କହୁଛି? A square plus b square plus a b। A b ଏହା କହୁଛି କି ନାହିଁ? ଏହା କହୁଛି। ତ ଏଠି ଆମର 4ab ଅଛି। ତ ଏଠି ଆମେ କ'ଣ କରିବା? ଆମେ 2ab କୁ ଯୋଗ ଏବଂ ବିୟୋଗ କରିବା। କ'ଣ କରିବା? ଯୋଗ ଏବଂ ବିୟୋଗ କରିବା। କ'ଣ କରିବା? 2ab କୁ ଯୋଗ କରିବା ଆଉ ବିୟୋଗ କରିବା। A square plus b square plus 2ab plus 2ab। ଦେଖ, 2ab 2ab minus 2ab। ଆମେ ଏଠି 2ab କୁ ଯୋଗ ଆଉ ବିୟୋଗ କାହିଁକି କହିଲେ? ଦେଖ, ଯୋଗ ଆମେ ଯଦି କରିଦେବା, ଏଟା ତୁମର କେତେ ହେଇଯିବ? 4ab ହେଇଯିବ। ଆଉ ଯଦି ବିୟୋଗ କରିଦେବା ହେଲେ ତୁମର କ'ଣ ହବ? ଏଇଟାର ମୂଲ୍ୟଟା ତୁମର କେତେ ହେଇଯିବ? 2ab minus 2ab। 2ab 2ab ର କ'ଣ ହେଇଯିବ? ସମାନ ଶୂନ, ସମାନ ଶୂନ। ତ ଯେତେବେଳେ ଆମେ 2ab କୁ ଯୋଗ କଲେ ଆଉ 2ab କୁ ବିୟୋଗ କଲେ, ଅର୍ଥାତ୍ ଏଇଟା ଯେଉଁ ଆମର ଅଛି ଏଥିରେ କୌଣସି ପରିବର୍ତ୍ତନ ହେବ ନାହିଁ। ଏଇ ଯେଉଁ a square plus b square plus 2ab ରେ କୌଣସି ପରିବର୍ତ୍ତନ ହେବ ନାହିଁ। ତ ଏଟା କ'ଣ? A plus b square ରହିଲା। ତ ଯେତେବେଳେ ଯୋଗ କରିଦେଲେ, ଏଇଟା ତ ମୂଲ୍ୟଟା ତାର ଶୂନ। କିନ୍ତୁ ବର୍ତ୍ତମାନ ଆମେ ପାଇଗଲେ 2ab ଆଉ ଗୋଟେ ମାଇନସ୍ 2ab। ତ ଆମେ କ'ଣ କରିବା? ଏଇନା ଏଗୁଡ଼ିକୁ ସଜେଇକି ଯଦି ଲେଖିଦେବା, ab square minus 2ab ଏଠି ଲେଖିଦେବା ଆଉ 2ab plus 2ab। ତ ଏଠି କେତେ ହେଲା ଦେଖ, ଏଟା ତୁମର ହେଇଗଲା a minus b ର ସ୍କୋୟାର, ଏଟା କେତେ ହେଇଗଲା? 4ab। ତ ଆମର କ'ଣ ଏ ପ୍ଲସ୍ ବି ସ୍କୋୟାରକୁ ଦର୍ଶାଅ, କ'ଣ ଦର୍ଶାଇବାକୁ କହିଛି? A minus b square plus 4ab। ସେଥିପାଇଁ ଆମକୁ କରିବାକୁ କ'ଣ ପଡ଼ିଲା? 2ab minus 4ab, sorry, 2ab minus 2ab ଆମକୁ କରିବାକୁ ପଡ଼ିଲା। 2ab କୁ ଯୋଗ ଆଉ ବିୟୋଗ କରିବାକୁ ପଡ଼ିଲା। ତ ତୁମେ ଏଇଟା କେମିତି ଭାବିବ କି କେମିତି କରାଯିବ? ଦେଖ, ଏଠି 4ab ଅଛି, ତ 4ab ପାଇଁ ଆମେ କ'ଣ, ଏଠି ଆମର 2ab ଅଛି, ଯଦି ଏଠି ଆମେ 2ab କୁ ଯୋଗ କରିଦେବା ହେଲେ ଏଟା ଆମର 4ab ହେଇଯିବ। କିନ୍ତୁ ତାପରେ ପ୍ରଶ୍ନ ଉଠିଲା ଯେ 2ab ଟା ଆମେ ଆଣିଲୁ କୋଉଠୁ? ତ ସେଥିପାଇଁ ତାକୁ ହିଁ ଆଉଥରେ ବିୟୋଗ କରିଦେଲୁ। ବିୟୋଗ କରିଦେଲେ କ'ଣ ତାର ମୂଲ୍ୟଟା ଶୂନ ହେଇଗଲା। ତ ଏଇ ଯୋଉ ଆମର ବୀଜଗଣିତ ରାଶିର ମୂଲ୍ୟରେ କିଛି ପରିବର୍ତ୍ତନ ହେଲା ନାହିଁ, କିନ୍ତୁ ସେ ଯୋଉ ଆମେ ଦୁଇଟା ପଦ ପାଇଗଲୁ, ସେଇ ଦୁଇଟା ପଦକୁ ଏଠି ଆମେ ସଜେଇକି ଲେଖିଦେଲୁ। ସଜେଇକି ଲେଖିଦେଲାରୁ ଆମର ଏଇ ଯୋଉ ମୂଲ୍ୟଟା ବାହାରି ଗଲା। ଠିକ ଅଛି, ତାପରେ ଆମେ ନେକ୍ସଟ ତ ବୁଝି ଯାଇଥିବ। ତ ଆମେ ଏଟାକୁ ବି ସେମିତି କରିବା। ଉତ୍ତର ତ ଏ ପ୍ଲସ୍ ବି ର ବର୍ଗ ପ୍ଲସ୍ ଏ ମାଇନସ୍ ବି ର ବର୍ଗ। ତ ଏଠି ଆମେ କ'ଣ କରିବା? ଦେଖ, ଏଠି ତ ଆମକୁ ବିଶେଷ କିଛି କରିବାକୁ ପଡ଼ିବନି, କେବଳ ଆମକୁ ସିଧା ଖୋଲିଦେବା ଆଗ। Plus 2ab a square plus b square minus 2ab। ତ ଏଠି ଆମକୁ ବିଶେଷ କିଛି କରିବାକୁ ପଡ଼ିବନି, କାରଣ ଏଠି ସବୁ ଆମର ଆଗରୁ ହେଇକି ଅଛି। 2ab minus 2ab। ତ ଏଠି ଆମେ a square plus a square b square plus b square, ତ ଏଟା ଆମର ଶୂନ ହେଇଗଲା। ତ କେତେ? 2a square 2b square। ତ ଆମେ କ'ଣ 2a square plus b square। ତାପରେ ଦେଖ, ଏଠି କହିଛି ଏତିକିକୁ ଏତିକି ବୋଲି ଦର୍ଶାଅ। ପିଲାମାନେ, ଗଣିତରେ କେବେ ଡରିବନି। ଗଣିତରେ ତୁମର ଯେମିତି ସୂତ୍ର ତୁମେ ଜାଣିଛ, ସେଇ ସୂତ୍ରକୁ ପକେଇକି ଟିକେ ମୁଣ୍ଡଟା ଖଟେଇବାକୁ ପଡ଼ିବ, ହେଲା। ତ ଏଠି ଆମେ ଏ ବି କେମିତି କରିବା? ଏଠି ତ ଏ ବି ଆମର ହେଇଯିବ। ଦେଖ, ଉପରେ ଆମର ଏ ପ୍ଲସ୍ ବି ର ବର୍ଗ, ତଳେ 2ର ବର୍ଗ, ମାଇନସ୍ ଏ ମାଇନସ୍ ବି ର ବର୍ଗ, ତଳେ 2ର ବର୍ଗ। ଦେଖ, ଯେତେବେଳେ ବନ୍ଧନୀ ଭିତରେ ଯାହା ବି ଥିବ ତାର ବର୍ଗ କହିଥିବ, ମାନେ ଲବର ବି ବର୍ଗ ହବ ଆଉ ହରର ବି ବର୍ଗ ହବ। ତ ଏଠି ଆମର କ'ଣ a square b square plus 2ab by 4 minus, ଦେଖ, a square plus b square minus 2ab by 4। ଠିକ ଅଛି। ତ ଏଇଠି ପିଲାମାନେ ବନ୍ଧନୀଟା ଦେଇଦେବ। କାହିଁକି କହୁଛି ବନ୍ଧନୀ ଦେବ? ବନ୍ଧନୀ ଯଦି ତୁମେ ଦେଲ ହେଲେ ତୁମର କିଛି ଅସୁବିଧା ହବ ନାହିଁ, କାରଣ ଏଠି ମାଇନସ୍ ଅଛି। ମାଇନସ୍ ଥିଲେ ତୁମର ଯୋଉ ଚିହ୍ନଟା ପରିବର୍ତ୍ତନ ହବ। ତ a square plus b square plus 2ab। ତ ଏଠି ଆମେ ଲସାଗୁଟା କେତେ ନେଇପାରିବା? 4, କାରଣ ଦୁଇଟାରେ 4 ଅଛି, minus a square plus b square minus 2ab। ଠିକ ଅଛି। ତ ଏଠି ଆମେ ବନ୍ଧନୀ ବର୍ତ୍ତମାନ ଖୋଲି ଦେଇପାରିବା। B square plus 2ab minus a square minus b square plus 2ab by ତୁମର କେତେ ହେଲା? 4 ବାଇ 4। ତ ଦେଖ ପିଲାମାନେ, ଏଠି ଆମେ a square minus a square b square minus b square plus 2ab plus 2ab ବିଭକ୍ତକ କେତେ ଆମର? 4, ବିଭକ୍ତକ 4। ତ ଏଠି ଆମେ ଲେଖିପାରିବା, ଏଟା ଆମର ଶୂନ ହେଇଯିବ, ଏଟା ବି ଶୂନ ହେଇଯିବ। କେତେ ହେଲା? 4ab by 4। ତ ଏଠି ଆମର କେତେ ହେଲା? ଏ ବି, ଏ ବି ହେଲା କି ନାହିଁ? ଆମର କ'ଣ ମାଗିଛି? ଏ ବି ମାଗିଛି। ତାପରେ ଏଟା 2a plus b square 2a minus b square ସମାନ 8ab। ଏଟା ସମାନ ନଥିବ। ଦେଖ, ଏଟା ମୋଷ୍ଟ ପ୍ରୋବାବଲି ସମାନ ନଥିବ। ତ ଆମେ କରି ଦେଖିବା କ'ଣ ଅଛି। ତ ଏଟା 2a ର ସ୍କୋୟାର ପ୍ଲସ୍ ବି ର ସ୍କୋୟାର ପ୍ଲସ୍ 2 ଗୁଣନ 2a ଗୁଣନ ବି। ଠିକ ଅଛି। ତ ଏଇଟା ଯୋଉ ତୁମର କୁହାହଉଛି ସମାନ ଅଛି, ତ ବହିରେ ଦେଖ ଏଟା ତୁମର ସମାନ ଥିବ ନାହିଁ, ଏଟା ତୁମର ମାଇନସ୍ ଥିବ।
ହେଲା, ଏଇଟା କ'ଣ ଥିବ ତୁମର? ମାଇନସ୍ ଥିବ। ବହିରେ ବି ତୁମର ଦେଇଛି ସମାନ ବୋଲି ଦେଇଛି, କିନ୍ତୁ ଏଇଟା ମାଇନସ୍। ଯଦି ଏଇଟା ମାଇନସ୍ ନ ହେବ ତାହେଲେ ଏତିକି ହେବ ନାହିଁ କେବେ। ଠିକ୍ ଅଛି। ତାପରେ ଦେଖ, ମାଇନସ୍ 2a plus ବିର ସ୍କୋୟାର ମାଇନସ୍ ରହିଥାଉ, ମାଇନସ୍ କି ପ୍ଲସ୍ ହେବ? ଏଟା ମାଇନସ୍ ଅଛି ନା, ତ ଏଟା ବି ଏଟା ଗୋଟେ ମାଇନସ୍ ଅଛି, ତେବେ ଏଟା ଓକେ। ତ ଏଠି ଆମର ମାଇନସ୍ 2a ର ସ୍କୋୟାର ପ୍ଲସ୍ ବି ର ସ୍କୋୟାର ମାଇନସ୍ 2 ଗୁଣନ 2a ଗୁଣନ ବି। ଠିକ୍ ଅଛି। ତ ତାପରେ ଦେଖ ଏଠି ପିଲାମାନେ, 4a square plus b square plus 4ab minus 4a square plus b square minus 4ab। ଠିକ୍ ଅଛି। ବର୍ତ୍ତମାନ ବନ୍ଧନୀ ଖୋଲିଦେବା, 4a square plus b square plus 4ab minus 4a square minus b square plus 4ab। ତ ଆମେ ସଦୃଶ ପଦ ଗୁଡ଼ିକୁ ଏକାଠି କରିଦେବା, 4a square minus 4b square, sorry, 4a square minus 4a square, b square minus b square plus 4ab plus 4ab। ତ ଏଠି କ'ଣ ହେଇଗଲା ଆମର? 0 0, ଏଟା କେତେ ହେଇଗଲା? 8ab। ତ ଆମର ଉତ୍ତର କେତେ ହେଲା? 8ab। ଦେଖ, ଏଇ 8ab ହେଲା। ତ ଏଠି ଯେଉଁ ସମାନ ଚିହ୍ନ ଅଛି ପିଲାମାନେ, ସେଟା ସମାନ ଚିହ୍ନ ନୁହେଁ, ସେଟା ହେଉଛି ତୁମର ମାଇନସ୍। ଠିକ୍ ଅଛି। ତାପରେ ହେଉଛି କାରଣ ଦର୍ଶାଅ। ଏଠି ଆମର ଉତ୍ତରରେ ଏଠି କ'ଣ କହୁଛି? 3x minus 2y square plus 12xy equal to ଏତିକି ହେବ। ଠିକ୍ ଅଛି, ଏଇଟା ହେବ। ତାପରେ ଆମେ କେମିତି କରିବା? 3x minus 2y ର ସ୍କୋୟାର ପ୍ଲସ୍ 12xy। ତ ଏଟାର ବର୍ଗ କେତେ ହେବ? 9x square plus 4y square minus 2 ଗୁଣନ 3x plus 2y plus 12xy। କ'ଣ ହେଲା? 12xy। ତ କେତେ? 9x square plus 4y square minus 6 ଦୁଣେ 12xy plus xy। ତ ଏଠି ଆମର କେତେ? 9x square plus 4y square, ଏଠି ତୁମର କେତେ ହେଇଯିବ? Plus 12xy minus 12xy। ତ 9x square plus 4y square plus 0 ସମାନ 9x square plus 4y square। ଆମର ଉତ୍ତରଟା ବାହାରିଲା। ତ ଧନ୍ୟବାଦ ପିଲାମାନେ ଏ ଭିଡ଼ିଓଟିକୁ ପୁରା ଦେଖିଥିବାରୁ, ଆଉ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ଠିକ୍ ଅଛି, ଓକେ। ତ